ସମ୍ପର୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ ଅନ୍ତର୍ଗତ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାହାନଗା ବ୍ଲକ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ଦେବବ୍ରତ ଦାସ ଯୋଗଦେଇ ଶିକ୍ଷା ମାଧ୍ୟମରେ ନିଶାର କୁପରିଣାମ ଓ ଶରୀର ପ୍ରତି ତାହା କେତେ କ୍ଷତିକାରକ ତାହା ତାତ୍ତ୍ୱିକ ଆଲୋଚନା ମାଧ୍ୟମରେ ଉପସ୍ଥିତ ପିଲାମାନଙ୍କୁ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ତଥା ସମ୍ପର୍କ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଅମିତ କୁମାର ପ୍ରଧାନ ଓ ସୁରେଶ କୁମାର ଭୋଳ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବାବେଳେ ସମ୍ପର୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଯୋଜକ ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ରାସ୍ତା ଅଛି ନା ନାହିଁ? ଏଠି ଏଇଟାକୁ ଆପଣ କହନ୍ତୁ, ଏଟା ହେଲା ଆପଣଙ୍କର ପାଟି, ଏଟା ହେଲା ନାକ। ତ ନିଶ୍ୱାସ ଆମେ ଯୋଉ ନଉଛୁ, ଏଇଠି ଗୋଟେ ଅଛି ଆମର ଫାରିଙ୍ଗସ୍, ତାକୁ କହନ୍ତି ଫାରିଙ୍ଗସ୍। ଓଡ଼ିଆରେ ତାକୁ କଣ? ମୁଁ ତ ଓଡ଼ିଆ ଟିକେ ଆଜ୍ଞା ଗ୍ରସନୀ ଜାଣିଛ? ନାଇଁ ନାଇଁ, ଆଚ୍ଛା ଠିକ ଅଛି। ମୁଁ ସେ ୱାର୍ଡ ଗୁଡା କୁଆଡ଼କୁ ଯାଉନି, କେବଳ ସେ ଯୋଉ ସମ୍ୟକ ଭାବେ ଜଣାଉଛି ଯଦି ଆପଣ ନେଇପାରିବେ। ଏଇପଟ ରାସ୍ତା ଦେଇକି ଆସିଲା ନିଶ୍ୱାସଟା ହେଲା, ଏଇପଟେ ଆସିକି ଦିଆଡ଼େ ଆମର ଦୁଇଟା ଫୁସଫୁସ ଅଛି ନାଇଁ? ଦୁଇଟା ଫୁସଫୁସ ଅଛି ଏ ଛାତିର, ଆମର ଦୁଇଟା ଫୁସଫୁସ ଅଛି। ଫୁସଫୁସ ଦେଇକି ଏଇଠି ଆସିଲା, ଏଇ ବିଭିନ୍ନ ପ୍ରକାର। ଆଚ୍ଛା, ଆମେ କ'ଣ ନଉ ନିଶ୍ୱାସରେ? ଅମ୍ଳଜାନ ନଉ। ଛାଡୁ କ'ଣ ଆଜ୍ଞା? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ। ଆଚ୍ଛା, ଆମେ ଯୋଉ ନଉ ଅମ୍ଳଜାନ, ଅମ୍ଳଜାନ ଆସେ କୋଉଠୁ?
ଧ୍ୱଂସ କରିଥିଲେ। ଠିକ ସେଇଭଳି ଭାବରେ ଏଇ ଶିଶୁମାନେ ହିଁ ଆଜିର ଶିଶୁ, କାଲିର ନାଗରିକ। ସେଇ ଅନୁସାରେ ତମେ ପିଲାମାନେ ଆଜି ଯେଉଁ ଶିକ୍ଷା ନେବ, ସେଇଟା ନିଜ କାର୍ଯ୍ୟରେ ହିଁ ସେଟାକୁ ଲଗେଇବ। ଲଗେଇବ କି ନାହିଁ? ଠିକ ଅଛି, ମୁଁ ବି ତମ ସହିତ ରହିଛି। ମୁଁ ଚାହେଁନି ମୋ ପଦ କିମ୍ବା ମୋ ଆସନ। ସମସ୍ତେ ଭାବୁଥିବେ ଯେ ନିଶା ନିବାରଣ କଲେ ନିଶ୍ଚୟ ସରପଞ୍ଚ ପଦ ଚାଲିଯିବ, ଠିକ ନା ଭୁଲ? କିନ୍ତୁ ମୁଁ ସେଟାକୁ ଚାହେଁନି, କାରଣ ମୁଁ ଚାହେଁ ଯଦି ମୁଁ ଯେମିତି ହେଇଛି, 5 ଜଣ ମୋ ପରିବାର ସେମିତି ରୁହନ୍ତୁ। ଠିକ ନା ଭୁଲ ଛୁଆମାନେ?